ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ବେହରଣ ଦ୍ୱାର ଦେଇ 5 ଫୁଟ ଦେଉଳ ଉପରକୁ ଚଢ଼ିଯାଇଥିବା ଜଣେ ବ୍ୟକ୍ତିଙ୍କୁ କାବୁ କଲେ ଜେଟିପି ଓ ସେବାୟତ। ସମ୍ପୃକ୍ତ ବ୍ୟକ୍ତିଙ୍କ ଘର ରାଞ୍ଚିରେ ହୋଇଥିବା ସୂଚନା। କିଛିଦିନ ତଳେ ପରିକ୍ରମା ପ୍ରକଳ୍ପ କାନ୍ଥରେ ଆପତ୍ତିଜନକ କଥା ଲେଖି ଗିରଫ ହୋଇଥିଲେ ଜଣେ ବ୍ୟକ୍ତି। ଆତ୍ମାହୁତି ନା ହତ୍ୟା? ମୃତ୍ୟୁ ପୂର୍ବରୁ ବାଲିପାଟଣା ଯୁବକଙ୍କ ସାଂଘାତିକ ବୟାନ। ବାପା, ଭାଇ ଓ ବୋଉ ପେଟ୍ରୋଲ ଢାଳି ଜାଳି ଦେଇଥିବା ଅଭିଯୋଗ। ସମ୍ପତ୍ତି ବିବାଦକୁ ନେଇ ନୃଶଂସ କାଣ୍ଡ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ତିନି ଜଣଙ୍କୁ ଅଟକ ରଖି ପୋଲିସର ଖୋଳତାଡ଼। ବିଧାୟକ ତାରା ବାହିନୀପତିଙ୍କୁ ଆକ୍ରମଣ। କୋରାପୁଟରେ ଗତ 14ରେ ଶୋଭାଯାତ୍ରା ବେଳେ ତାରାଙ୍କୁ ଜଣେ ବ୍ୟକ୍ତି ମାଡ଼ ମାରିଥିବା ନେଇ ଥାନାରେ ପିଏସ୍ଓଙ୍କ ଏତଲା। ସେପଟେ ତାରାଙ୍କ ସହଯୋଗୀ ଆକ୍ରମଣ କରିଥିବା ନେଇ ପାଲଟା ଏତଲା ଦେଲେ ସମ୍ପୃକ୍ତ ବ୍ୟକ୍ତି। କାମାକ୍ଷାନଗର ଥାନା ମଠକର ଗୋଳା ଆଶ୍ରମ ପରିସରରେ ମହିଳା ଅନ୍ତେବାସୀଙ୍କୁ ଦୁଷ୍କର୍ମ ମାମଲା। ଅଭିଯୁକ୍ତ ବାବା ଥାନାରେ ଅଟକ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ମହିଳାଙ୍କର ଅଭିଯୋଗ ଆଧାରରେ ପୋଲିସର କାର୍ଯ୍ୟାନୁଷ୍ଠାନ। ପ୍ରକାଶ ପାଇଲା ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ। ପାସ୍ ହାର 56.23%। ପ୍ରେସମିଟ୍ରେ ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ। ସପ୍ଲିମେଣ୍ଟାରୀରେ ମୋଟ 1944 ଜଣ ପାସ୍। ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ରେ ପାସ୍ ହାର 55.26%। ଆସନ୍ତା 19ରେ ଏନ୍ଡିଏ ସଂସଦୀୟ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ। ସକାଳ 9:30ରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଅଧ୍ୟକ୍ଷତାରେ ହେବ ମିଟିଂ। ଏନ୍ଡିଏ ସଂସଦୀୟ ଦଳକୁ ସମ୍ବୋଧନ କରିବେ ପିଏମ୍ ମୋଦି। ଉପରାଷ୍ଟ୍ରପତି ନିର୍ବାଚନ ନେଇ ପ୍ରାର୍ଥୀ ସମ୍ପର୍କରେ ହୋଇପାରେ ଆଲୋଚନା। ଆଲାସ୍କାରେ ଟ୍ରମ୍ପ ପୁତିନ ବୈଠକ। ୟୁକ୍ରେନ୍ ଯୁଦ୍ଧ ବିରାମ ନେଇ ବାହାରି ପାରିଲା ନାହିଁ ଠୋସ୍ ନିଷ୍କର୍ଷ। ଟ୍ରମ୍ପ କହିଲେ, ଶୀଘ୍ର ବାହାରିପାରେ ସମାଧାନର ବାଟ। ସକାରାତ୍ମକ ବୈଠକ ହୋଇଛି କହିଲେ ପୁଟିନ। ମସ୍କୋରେ ପରବର୍ତ୍ତୀ ବୈଠକ ପାଇଁ ଟ୍ରମ୍ପଙ୍କୁ ପୁଟିନଙ୍କର ଆମନ୍ତ୍ରଣ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ପୁଣ୍ୟତିଥି। ଦିଲ୍ଲୀସ୍ଥିତ ସଦୈବ ଅଟଲରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। 2018 ଆଜିର ଦିନରେ ହୋଇଥିଲା ବାଜପେୟୀଙ୍କର ଦେହାନ୍ତ।